ବହୁତ ବହୁତ ଶୁଭେଚ୍ଛା ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ, ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଜୟପୁର ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏ ବର୍ଷ ହଉ ଏକ ବିକାଶର ବର୍ଷ, ସମସ୍ତଙ୍କ ମୁହଁରେ ହସ ଫୁଟୁ। ବିଶେଷତଃ ଯୁବକ ଛାତ୍ରମାନେ, ସେମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ସାକାର ହଉ ସେମାନଙ୍କର, ଏବଂ ମହିଳାମାନଙ୍କର ଆହୁରି ଅଧିକାର ମିଳୁ ମହିଳାମାନଙ୍କୁ। ଏବଂ ମୋଠୁ ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ମୋର ପିତୃତୁଲ୍ୟ, ଯେଉଁମାନେ ମୋର ବଡ଼ ଭାଇ ତୁଲ୍ୟ, ସେମାନଙ୍କୁ ସମସ୍ତଙ୍କୁ ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ ଏବଂ ସାନ ସାନ ପିଲାମାନଙ୍କୁ, ସାନ ଭାଇମାନଙ୍କୁ, ସାନ ଭଉଣୀମାନଙ୍କୁ ବହୁତ ବହୁତ ଆଶୀର୍ବାଦ ଜଣାଉଛି। ଏ ବର୍ଷ ହଉ ସମସ୍ତଙ୍କ ପାଇଁ ଖୁସି, ଶାନ୍ତି ଏବଂ ବିକାଶର ବର୍ଷ।
ସାର୍, ଏ ବର୍ଷ ନୂଆ ବର୍ଷ, ତା ସହିତ ନିର୍ବାଚନୀ ବର୍ଷ ମଧ୍ୟ, କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ ଆଉ ବିଜୁ ଜନତା ଦଳ ପାଇଁ ଜୟପୁରରେ?
ଏ ଚ୍ୟାଲେଞ୍ଜ ବିଜୁ ଜନତା ଦଳର ନୁହଁ, ଏ ଚ୍ୟାଲେଞ୍ଜ ମୋର ନୁହଁ, ଏ ଚ୍ୟାଲେଞ୍ଜ ହେଉଛି ଜୟପୁର ଜନସାଧାରଣଙ୍କର 10 ବର୍ଷର କୁଶାସନର ପରିବର୍ତ୍ତନର ଚ୍ୟାଲେଞ୍ଜ। ସେଇ ପରିବର୍ତ୍ତନ ନିଶ୍ଚିନ୍ତ ରୂପେ ଏକ ବିକାଶ ପାଇଁ ପରିବର୍ତ୍ତନ କରିବେ ଏବଂ ଜନସାଧାରଣ ଏ ଚ୍ୟାଲେଞ୍ଜ ଆସନ୍ତା ନିର୍ବାଚନରେ ସେମାନେ ତାଙ୍କ କର୍ତ୍ତବ୍ୟ କରିବେ।
ନିର୍ଣ୍ଣାୟକ ବର୍ଷ ହେବ 2024।
ନିଶ୍ଚିନ୍ତ ରୂପେ ନିର୍ଣ୍ଣାୟକ ବର୍ଷ ହେବ। 10 ବର୍ଷର କୁଶାସନର ଅନ୍ତ ଘଟିବ ଏବଂ ଜୟପୁରରେ ଏକ ନୂତନ ସୂର୍ଯ୍ୟ ଉଦୟ ହେବ, ନୂତନ ବିକାଶ ଆସିବ ଏବଂ ଜୟପୁର ଜନସାଧାରଣ ଏ ନିର୍ବାଚନ ଲଢ଼େଇ କରିବେ।